ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ମୁଁ ତ ଭଲରେ ଅଛି, ମୁଁ ଭାବୁଛି ଆପଣ ବହୁତ ଭଲରେ ଥିବେ। ଆଜି ଶିବରାତ୍ରି, ମହାଶିବରାତ୍ରି। ଆଜି ଦିନଟି ଆଜି ସମସ୍ତଙ୍କର ଭଲରେ କଟୁ। ଆଉ ଦେଖିବା, ମୁଁ ପ୍ରଥମେ ଯିବି ଏବେ ଶିବ ମନ୍ଦିର ଯିବି। ସେଠି ମନ୍ଦିରରୁ ଆସିଲା ପରେ ଡ୍ୟୁଟି ଯିବି। ଆଉ ତାପରେ ଆଜି କେଉଁଠି କ'ଣ ବୁଲାବୁଲି ହେଉଛି, ନିହାତି ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ କ'ଣ ମଜାମସ୍ତି କେଉଁଠି ହେଉଛି, ନିହାତି ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆପଣ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍, ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ଏମିତିକା ଗୋଟେ ବ୍ଲଗ୍ ଆପଣଙ୍କ ପାଇଁ ଆଣୁଥିବି।
ହେଇଗଲି ଡ୍ୟୁଟିରେ ଆସିକି ଘର ପାଖରେ କିଛି କାମ ହେଉଥିଲା। ତାପରେ ଏବେ ମୁଁ ରେଡ଼ି ହେଇଗଲି, ଯିବା ବୁଲାବୁଲି କରିବା ପାଇଁ। ଆଜି ମହାଶିବରାତ୍ରି, ବୁଲିକି ଆସିବା। ଏଠି ଆମର ରେଡ଼ି ଏବେ ହେଇଗଲା। ମଙ୍ଗଳା ମନ୍ଦିର କେମିତିକା ରେଡ଼ି ହେଲାଣି, କେମିତି ଦୀପ ଜଳାଯିବ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆମେ ରେଡ଼ି କରୁଛି, କେମିତି ଦୀପ ଲାଗିବ ଆମ ପାଖରେ। ଏପଟେ ଗୁଡଲୁ ଅଛି, ଏପଟେ ଗେଲୁ। ଏବେ ଲାଗିଲା ଦୀପ, ଜଳିଲା ମାଆଙ୍କ ପାଖରେ। ଏବେ ଷ୍ଟାର୍ଟ ହେଲା। ଏଠୁ ଆମେ ଦୀପ ଜାଳିକି ତାପରେ ଏବେ ଯିବୁ କେଉଁଠି ବୁଲିକି। ଆପଣ ବ୍ଲଗ୍ରେ ଥିବେ, ଯୋଡ଼ି ରୁହନ୍ତୁ। କେମିତି ଆମେ ବୁଲିବୁ, ମଜାମସ୍ତି କଲୁ। କ'ଣ କହ, ମାଆଙ୍କ ପାଖରେ ଏବେ ଦୀପ ଲାଗିଲା, ତୁ କ'ଣ କହନ୍ତୁ? କେମିତିକା ଦୀପ ଜଳୁଛି ଦେଖନ୍ତୁ ମାଆଙ୍କ ପାଖରେ, ଆମ ମା ମଙ୍ଗଳା ମନ୍ଦିର ଆମ ଘରେ। ଦେଖନ୍ତୁ, ଜୟ ମା ମଙ୍ଗଳା। ଏଟା ଷ୍ଟାର୍ଟ କଲୁ, ତାପରେ ଏବେ ଯିବୁ ବୁଲିବା ପାଇଁ। ଆପଣ ବ୍ଲଗ୍ ପୁରା ଯୋଡ଼ି ରୁହନ୍ତୁ, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ ମଜାମସ୍ତି ହେଉଛି। ହେଲା ରେଡ଼ି, ଆମେ ଯିବା। ସେ ରେଡ଼ି, ଏପଟେ ପୁଅ ବି ଅଛି। ଟୁନିଆ ପୁରା ରେଡ଼ି। ଆଉ ଆସାମ ବୁଲିବାକୁ ଯିବା, ମଜାମସ୍ତି କରି ଆସିବା। ଆଉ ଠାକୁରଙ୍କ ପାଖରେ ଆଜି ଟିକେ ବୁଲିକି ଦର୍ଶନ କରିକି କେମିତି କ'ଣ ମଜାମସ୍ତି ହେଲା, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ ବ୍ଲଗ୍ରେ। ଆମର ଏବେ ସନ୍ଧ୍ୟା ହେଲାଣି। ଏବେ ଫାଷ୍ଟ ଟୁନିଆ ତାର ଏବେ ଗାଡ଼ି ଚଲାଉଛି, ମୋ ମଝିରେ ପୁଅ, ତାପରେ ମୁଁ ଲାଷ୍ଟରେ ବସିଛି। ଦେଖନ୍ତୁ କେମିତିକା ଭିଉ। ଏ ଆମ ଶନି ମନ୍ଦିର ଦେଖା ହେଲା। 150 ପଲସର ଏବେ ବୁଲିଲୁ। ଆଉ ମୋର ତ ରାଜା ହେଲା ଗ୍ଲେମର, ଆଉ ଟୁନିଆର ହେଲା 150। ଆଉ ପଲସର ଅଲଗା, ଗ୍ଲେମର ଅଲଗା, ତା ମଜା ନୁହେଁ କି? ଆମ ଶନି ମନ୍ଦିର ପାଖରେ ବି ଏବେ ସନ୍ଧ୍ୟାରେ ଆଳତି ହେଉଛି। ବହୁ ଜୟ ଶନିଦେବ। ମନ୍ଦିର ଦେଖନ୍ତୁ। ଏବେ ଆମେ ଚାଲିଲୁ କେଉଁଠିକି, ସେଠି ଗଲେ ପହଞ୍ଚିଲେ ଆପଣ ଦେଖିବେ। ବାଙ୍କିବାଲା ମନ୍ଦିର। ବଳଗଡ଼ିଆ ମାର୍କେଟ ଦେଖନ୍ତୁ, ବଳଗଡ଼ିଆ ମାର୍କେଟର ଭିଉ କେମିତି। ବଳଗଡ଼ିଆ ମାର୍କେଟ। ଆପଣ ବଳଗଡ଼ିଆ ସାଇଡ଼ରୁ ଆସିଲେ ଲେଫ୍ଟକୁ ଯିବେ। ଏଇ ଦେଖନ୍ତୁ ବିଶେଶ୍ୱରକୁ ରାସ୍ତା। ଆମେ ବିଶେଶ୍ୱର ଗଲୁ ଏବେ। ଦେଖନ୍ତୁ କେମିତିକା ଭିଡ଼ ବିଶେଶ୍ୱରରେ, କେମିତି ଗାଡ଼ି ଲାଗିଛି, ବହୁତ ଭିଡ଼। ବିଶେଶ୍ୱର ଶିବପୀଠ ଦେଖନ୍ତୁ କେମିତିକା ଭିଡ଼। ଗାଡ଼ି ରଖୁଛି। ହଁ, ଦେଖନ୍ତୁ କେମିତିକା। ଆମେ ଏବେ ଏଣ୍ଟ୍ରି କରିବୁ। ଏବେ ଆମେ ଏଣ୍ଟ୍ରି କଲୁ।
ବିଶେଶ୍ୱର ପୀଠରେ ଆସିକି ସବୁମାନେ ପହଞ୍ଚ।
ଦେଖନ୍ତୁ ଭିଡ଼ କେମିତିକା।
ଆମର କୁନି କୁନି ତାର ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଯଥା ଶୀଘ୍ର ଆସି
ଦେଖନ୍ତୁ କେମିତିକା ଦୋକାନ ସବୁ ବସିଛି। ଏଠି କୁନି କୁନି ପିଲାଙ୍କୁ ନେଇକି ଗୋଟେ ନୃତ୍ୟ ପରିବେଷଣ ହବ। ଦେଖନ୍ତୁ, ଏପଟେ ଦୀପ ଜଳା ଆରମ୍ଭ ହେଇଗଲାଣି। ଦେଖନ୍ତୁ। ରାତି ସାରା ଦୀପ ଜାଳିବେ। ଆଉ ବି ଆସିବେ ଭକ୍ତ। ଇଭିନିଂରେ କେମିତିକା ଭିଉ, ପାହାଡ଼ର ଦୃଶ୍ୟ ଦେଖନ୍ତୁ କେମିତିକା। ଆମେ ଏଠି ପାହାଡ଼ ଉପରକୁ ଆସିଛୁ। ଦେଖନ୍ତୁ ମନ୍ଦିର ବିଶେଶ୍ୱର ଶିବପୀଠ। ତଳେ ଦେଖନ୍ତୁ ଭକ୍ତ କେମିତିକା, କେତେ ସୁନ୍ଦର ଭିଉ ଭାଇ। ଯେତେବେଳେ ଧ୍ୟାନ କରନ୍ତି ମୁନି ଋଷି ମାନେ, ପାହାଡ଼ ଉପରେ ଆସିକି ମୁନି ଋଷି ମାନେ ଧ୍ୟାନ କରନ୍ତିନି, ବହୁତ ବଢ଼ିଆ ଲାଗୁଛି।
ଟୁନିଆ ପୁଅ କଥା ହେଉଛନ୍ତି, ଏପଟେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ କେମିତିକା ଭିଉ ଦେଖନ୍ତୁ, ଦେଖନ୍ତୁ ଇଭିନିଂର ଭିଉ କେମିତିକା, କେତେ ସୁନ୍ଦର ଲାଗୁଛି ପାହାଡ଼ର ଦୃଶ୍ୟ କେମିତିକା।
ପ୍ରଶଂସା ପ୍ରଶଂସା ନାହିଁ।
ମନ୍ଦିର ପ୍ରବେଶ କରୁଛୁ। ଶିବ ପୀଠ ଦେଖ। ଓମ୍ ନମଃ ଶିବାୟ। କ'ଣ ପାଇଁ ଦେଖନ୍ତୁ ଭିଉ କେମିତିକା, ବିଶେଶ୍ୱର ଶିବ ପୀଠରେ କେମିତିକା ଭିଉ ଦେଖନ୍ତୁ। ବିଶେଶ୍ୱର ଶିବ ପୀଠ କେମିତିକା ଭିଉ ଦେଖନ୍ତୁ। ସେଠି ଦେଖନ୍ତୁ ଦୀପ କେମିତିକା ଜଳୁଛି। ଦେଖନ୍ତୁ ଏପଟେ ଭାଇମାନେ ବସନ୍ତି ସବୁ। ଦେଖନ୍ତୁ ଏଠି ମୋ ସମୟ, ମୋ ସାନ ଭାଇ, ସେ ବି ଆସିଥିଲା ଏଠି, ମନ୍ଦିର ଦେଖା ହେଲା। ଆଉ କିଛି କୁହ ସମୟ, କେମିତି ଲାଗିଲା ଆଜି ବୁଲିକି?
ଭଲ ଲାଗିଲା, ବହୁତ ପୁରୁଣା ଶୈବପୀଠ, ବହୁତ ଭଲ ଲାଗିଲା।
Thank you.
ଯିବା ଯିବା।
ଦେଖନ୍ତୁ କେମିତିକା। ଏବେ ଭକ୍ତଙ୍କର ଟିକେ ମାନେ ଧୀରେ ଧୀରେ ଭିଡ଼ ବଢ଼ିଛି, ଆଉ ରାତି ହେଲେ ଆହୁରି ଭିଡ଼ ବଢ଼ିବ, ସେମାନେ ଦୀପ ଜଳିବା ପାଇଁ ଆସିବେ। ଏଠି କୁନି ଛୁଆ ପିଲାଙ୍କର ସବୁ ନୃତ୍ୟ ପରିବେଷଣ ହେବ, ଛୋଟ ପିଲାମାନେ ନାଚିବେ। ମଜା ପ୍ରସ୍ତୁତ ହେଉଛି, ଆମେ ଏବେ ଖାଇବୁ। ଭାଇ ବନାଉଛନ୍ତି। ଆଚାର ପକେଇ ପୁରା ରେଡ଼ି କରୁଛନ୍ତି, ଆଉ ସବୁ ପ୍ରକାର ମସଲା ପକେଇ ପୁରା ଦେଶୀ ବାରମଜା। ଆରେ ଭାଇ, ତମେ ବି ଖାଇବ ନା କ'ଣ ବାରମଜା? ହଉ, ଠିକ୍ ଅଛି ଭାଇ, ରେଡ଼ି।
ଆମର ବନେଇବ।
ଏବେ ଖାଇବୁ, ଭାଇ ବି ରେଡ଼ି। କେମିତି ଲାଗୁଛି? କ'ଣ ଆମେ ଘରକୁ ଗଲୁ। ଦେଖୁଛନ୍ତି, ଏବେ ବି ଆସୁଛନ୍ତି। ଆହୁରି ରାତି ହେଲେ ଆହୁରି ଆସିବେ ଦୀପ ଜାଳିବା ପାଇଁ। ଦେଖନ୍ତୁ, ଏପଟେ କାଟିଆ ହେଉଛି ପାଲା।
ଆଜି ଦେବଦେବ ମହାଦେବ ଠାକୁରଙ୍କୁ ଆମେ ପୂଜା କରିବା।
ଦେବଦେବ ମହାଦେବ ଠାକୁରଙ୍କୁ।
ମହାଦେବ ଠାକୁରଙ୍କୁ ମୋ ମା ଯିଏ ଡାକିବ, ଭଗବାନ ଯଦି ଆଜି ଶାନ୍ତି ହୁଅନ୍ତି, ନିଶ୍ଚିତ ଆଜ୍ଞା ବର କରିବେ।
କରିବେ।
ତେଣୁ ରାଜା ରାଣୀ ଏ କଥାକୁ ଚିନ୍ତା କରି ଆଜ୍ଞା ଆଜି ଶିବ ମନ୍ଦିରକୁ ଗଲେ ପଣ୍ଡିତ, ଶିବଙ୍କୁ ଭକ୍ତିରେ ଡାକିବେ।
ଡାକିବେ, ଡାକିବେ।
ସେମିତି ଗଲେ ରାଜା ରାଣୀ ପଣ୍ଡିତ ଆଜି ଭୋଗ ସାମଗ୍ରୀକୁ କିଛି ରଖି ବାବୁରେ ଧରି ଆଜ୍ଞା ଅତି ଆନନ୍ଦ ମନରେ ଯାଇ ଆଜ୍ଞା ଶିବଙ୍କର ପ୍ରାଙ୍ଗଣରେ ପହଞ୍ଚିଗଲେ। ହଁ, ଶିବ ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ପହଞ୍ଚିଗଲେ, ଭକ୍ତିରେ ଆଜ୍ଞା ବରକୁ ଚଢିଗଲେ ରାଜା ରାଣୀ ଦୁହେଁ। ଏଇଠି ମୋ ମାଲୋ ଶିବଙ୍କୁ ସ୍ତୁତି କଲେ। କେମିତି ସ୍ତୁତି କଲେ? କହିଲେ, ଦିବ୍ୟା କୁଣ୍ଡଳହାର ମୁଜ ମସ୍ତକ ଜଳ କୁଣ୍ଡଳ ନେତ୍ର ମୁଜ ଚନ୍ଦ୍ର। ରାଜାରାଣୀ ଦୁହେଁ ପଣ୍ଡିତ ଭକ୍ତିରେ ମୋ ମା ଦେବ ଦେବ ମହାଦେବ ଶକ୍ତିମୟୀ ମା ପାର୍ବତୀ ଠାକୁରାଣୀଙ୍କୁ ଭକ୍ତି ସହକାରେ ଆଜ୍ଞା ଡାକିଲେ। ବାବୁରେ, କେମିତି ଡାକିଲେ ନା, ଧ୍ୟାୟ ନିତ୍ୟଂ ମହେଶଂ ରଜତ ଗିରିନିଭଂ ଚାରୁ ଚନ୍ଦ୍ରାଙ୍ଗତଂ ସଂହ। ରତ୍ନାକଳ୍ପେ ଦେବ ଦେବ ଭୋଳା ମହେଶ୍ୱର ଡାକିଲେ, ରେ ରାଣୀ ପଦ୍ମାବତୀ, ମୁଁ ତୁମକୁ ଏମିତି ଆଜି ବରଟିଏ ଦେଉଛି, ଯାଅ, ତୁମ ଆଜି କୋଳରେ କନ୍ୟାଟିଏ ନିଶ୍ଚିତ ଜନ୍ମ।
ଆଉ ଦିନଟା ଆଜି ବହୁତ ଭଲରେ କଟିଲା ଆଉ ବହୁତ ମଜାମସ୍ତି ବି ହେଲା। ପ୍ରଥମେ ସକାଳେ ମନ୍ଦିର ଗଲି। ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଡ୍ୟୁଟି ଗଲି। ଡ୍ୟୁଟି ଆସି ସାରିକି ତାପରେ ତ କିଛି ସମୟ ରେଷ୍ଟ ପରେ ତାପରେ ଗଲି ସନ୍ଧ୍ୟାରେ ବୁଲିବା ପାଇଁ ବିଶେଶ୍ୱର। ବିଶେଶ୍ୱର ସେଠି ବି ମନ୍ଦିର ଦର୍ଶନ କରି ତାପରେ ବୁଲାବୁଲି ହେଇ ମଜାମସ୍ତି, ତାପରେ ଏବେ ଆସି ଘରେ ପହଞ୍ଚିଲି। ଘରେ ରହୁଛି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଉ ଶୁଭରାତ୍ରି ଆଉ ସୁଖମୟ ହଉ ଆଜି ଆପଣଙ୍କ ଦିନଟି।